ପାର୍ଟ ନୁହଁ, ଆମ ପାର୍ଟ ହେଲା ଲ ଆଣ୍ଡ ଅର୍ଡର ପାର୍ଟ, ଆମେ ମ୍ୟାନେଜ କରିବୁ। ଏଠି ବନ୍ଦ ଫନ୍ଦ ସିଷ୍ଟମ ହବ ନାହିଁ। ତମେ ଯଦି କୋଉଠି ଡିସ୍କସନ କର, ତମେ ଯାଇକି ବସିକି ଡିସ୍କସନ କର କି ତାକୁ ଡାକ। ଆମେ 8 ଦିନ ଯାକେ ବନ୍ଦ କରିଦେବୁ, ତାପରେ ଆସିବେ। ଏସବୁ ସିଷ୍ଟମ କଣ?
କମ୍ପାନୀ ଅଥରାଇଜ ପର୍ସନ କେହି ଆସୁନାହାନ୍ତି କାହିଁକି ସାର୍? କେହି ଆସୁ ହିଁ ନାହାନ୍ତି।
କଥା ତ ହୁଅନ୍ତୁ।
3-4 ଥର କହିଛୁ ସାର୍। ଆମେ ଯଦି ଆଜ୍ଞା 7 ଦିନ ଏଠି ବସିଲୁଣୁ, କେହି ସିଙ୍ଗଲ ଅଥରାଇଜ ପର୍ସନ ଆସିବା କଥା?
ଠିକ ଅଛି, ଆମେ ତ ଆଜି ଯେତେବେଳେ ଆମର ଲୋକମାନେ ଖାଇତେ ପିଇତେ ପାଇବେନି ତ କଣ କର, ମରିଯିବେ
ଆମେ କୁହନ୍ତୁ ସାର୍, ମରିଯିବେ ଯଦି କୁହନ୍ତୁ।
ସାର୍, ଆପଣ କେତେ ବର୍ଷ ବି ହେଇଛି ଆସନ୍ତୁ। ମୁଁ ସାୟଦ ଗତ ବର୍ଷ ବି ଜାଣିଛି ଆପଣ ଆସନ୍ତୁ। ବାସ୍ ଭେଟ ହେଇପାରୁନି ଆପଣଙ୍କ ସାଙ୍ଗରେ। ମୋ ସାଙ୍ଗେ ଭେଟ ହେଇଥିଲେ ମୁଁ କେମିତି ଆପଣ ଜାଣିପାରିଥାନ୍ତେ। ଠିକ ଅଛି, ତ ଆଜି ଯୋଉ ଲୋକମାନେ ଆଜି କମ ସେ କମ ଆମେ ଗୋଟେ ଆମର ମନରେ ଗୋଟେ ଆଶା ଗୋଟେ ଆସିଛି ଯେ
ଅଲରେଡି କଥା ହେଇଛି, ଶୁଣ, ମୁଁ ନେଗୋସିଏସନ କରିଛି ମାସେ।
ସିଏ ଆସିକି କହିଦଉ।
ନାଇଁ, ନାଇଁ।
କମ ସେ କମ ସେ ତମେ କହିଦଉ।
କହିଦଉ, ଏତିକି ଦିନ ଭିତରେ କାମ ଦେବି।
300 ଲୋକକୁ କାମ ଦେଇଦବ ଲେଖିକି।
ଖାଲି ଆମେ ରିଟର୍ନ ପଳେଇବୁ, ଏଠି କିଛି ଛାକା ଛୁକି କରିବୁନି, ଡାଇରେକ୍ଟ ପଳେଇବୁ, ଘରକୁ ପଳେଇବୁ।
ଏଇ ଲୋକମାନେ ଯେତେବେଳେ ଗ୍ରାମ ସଭା ହେଲା, ତମ ସରପଞ୍ଚ ନେଇକି ତମ ଗ୍ରାମ ସଭା କଲା, ତମେ ସରପଞ୍ଚ ତମକୁ ଲେଖିକି ଦେଇଥିଲା କି 300 ଲୋକକୁ ନେଇକି ସେ ଦବ ବୋଲି ପ୍ଲେସମେଣ୍ଟ? ମତେ ଲେଖିକି ଦେଖାନ୍ତୁ।
ସେଠି କୁହା ହେଇଛି ସବୁ।
କହିବେ କଣ? ଆପଣ ଲେଖିକି ଦେବେ।
ଯେତିକି ହାତ ଲଗାନ୍ତୁ ନା, ହାତ ଲଗାନ୍ତୁ ନାହିଁ ମତେ।
ରେକର୍ଡିଂ ହଉଛି ଭାଇ, ସରପଞ୍ଚ ଭାଇ, ରେକର୍ଡିଂ ହଉଛି, ଟେନସନ ନାହିଁ ତ।
ଦିଆହେଇଛି, ଲେଖା ଦିଆହେଇଛି।
ରେକର୍ଡିଂ ହଉଛି ସରପଞ୍ଚ ଭାଇ, ରେକର୍ଡିଂ ଅଛି।
ଅଛି, ଆମେ ଦେଖାଇବୁ।
ଅଦରୱାଇଜ ଇସ୍ୟୁ ଅଦରୱାଇଜ ଇସ୍ୟୁ ଆପଣ ଜାଣିଛନ୍ତି।
ଅଦରୱାଇଜ ଇସ୍ୟୁ କରିବ ନାହିଁ। ଅଦରୱାଇଜ ଇସ୍ୟୁ କରିବ ନାହିଁ। ଇଏ କଣ ତମକୁ କଣ ଲଗେଇଛି ଏବେ? ଇଆଡ଼େ ଦେଖ, ଇଏ କଣ ଲଗେଇଛି ତମକୁ?
ପିଠିରେ ହାତଟା ରଖିଛି।
ମୁଁ କଣ କହିଲି ତମକୁ?
ଆମ
ତମକୁ କଣ କହିଲି? ତମକୁ ହାତ ତମେ ବୁଝିପାରୁନ ତମେ?
ସେଟା ସରି।
ସରି କଥାବାର୍ତ୍ତା ଶିଖିନ ତମେ କି? ସରପଞ୍ଚ ତମେ କେମିତି ଗୋଟେ ଆଇଏଏସ୍ ସହିତ କଥାବାର୍ତ୍ତା ଶିଖିନ?
ମୁଁ ଜାଣିଛି ସାର୍, ମୁଁ ଜାଣିଛି, ମୁଁ ଜାଣିଛି।
କହୁଛ। ତମେ ପରା ମୋ ସହିତ ସବୁ ଦିନ ଟେବୁଲରେ ତମେ ଆଉ ତମ ମୁଁ ମତେ ଶୁଣ, ଯେତେ ପର୍ସନାଲ ଦିଅନ୍ତୁନି କଥା।
ସେଇ ପରା ସାର୍, ସେଇ କଥା ତ କହୁଛି ଆଜି। ଆପଣ ମତେ ଜାଣିନାହାନ୍ତି, ମତେ ଜାଣିନାହାନ୍ତି। ମତେ
ଯଦି ରୁହ, ଯେତେବେଳେ ତମ ସରପଞ୍ଚ ତମେ ଗଢିଛ ସରପଞ୍ଚ ନା କିଏ ଗଢିଛି ସରପଞ୍ଚ?
ଆମେ ଗଢିଛୁ।
ତମେ ଗଢିଛ।
ହଁ।
ଯେତେବେଳେ ଭିଲେଜ ମିଟିଂ ହେଲା, ତମେ ସରପଞ୍ଚ ତମକୁ ଲେଖିକି ଦେଇଥିଲା କି ମୁଁ ଯୋଉ ଭିଲେଜ ମିଟିଂ ବର୍ତ୍ତମାନ କରାଯାଉଛି, ମୁଁ ଆପଣ ରୁହନ
ମୁଁ କହିବି ତାପରେ।
500 ଲୋକକୁ ମୁଁ କାମ ଦେବି, ତମକୁ ଲେଖିକି ଜଣେଇଛନ୍ତି ସରପଞ୍ଚ?
ସେଟା କମ୍ପାନୀ କର୍ତ୍ତୃପକ୍ଷ ଲେଖିକି ଦିଅନ୍ତି ଆଜ୍ଞା।
ନାଇଁ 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 ଆଜ୍ଞା,
କମ୍ପାନୀ ବାଲା ଦିଅନ୍ତି।
ଲେଖିକି ଦିଏ।
ଯୋଉ ପ୍ରଦୂଷଣ ବାଲା ଆସନ୍ତି, ଯୋଉଟା ପ୍ରଦୂଷଣ ବୋର୍ଡ ବାଲା
ସେଇମାନେ ଲେଖିକି ଦିଅନ୍ତି।
ସିଏ ଲେଖିକି ଦେଇଥିଲେ କି?
ସେଇମାନେ ଆସିକି ସାର୍
ମୋ କଥା ଶୁଣନ୍ତୁ, ସିଏ ଲେଖିକି ଦେଇଥିଲେ କି?
ସେଇମାନେ କୁହନ୍ତି ତାଙ୍କରି ସାମ୍ନାରେ ସାର୍, ସାର୍ ସେମାନେ କୁହନ୍ତି
ଲଜିକ କଥା ଜାଣନ୍ତୁ। ସେମାନେ କମ୍ପାନୀ ଆପଣଙ୍କୁ ଲେଖିକି ଦେଇଥିଲେ କି ଆମେ 500 ଲୋକଙ୍କୁ କାମ ଦେବୁ, ଆମକୁ ତମେ ଇଏ କର ବୋଲି ଲେଖିକି ଦେଇଥିଲେ?
ଲେଖିକି ଦେଇଛନ୍ତି। ସେଇ ଟାଇମରେ ସେ ଲେଖିକି ଦିଅନ୍ତି, ସେଇ ଟାଇମରେ ସେମାନେ ପ୍ରଦୂଷଣ ବୋର୍ଡ କଣ୍ଟ୍ରୋଲ ବାଲା ଥାନ୍ତି, ପ୍ରଦୂଷଣ ବାଲା ଥାନ୍ତି, ସେମାନେ କୁହନ୍ତି ଯେ ଏଇ ଡିମାଣ୍ଡ, ଏଇ ଗୋଟେ ଡିମାଣ୍ଡ ଗୁଡାକୁ କମ୍ପାନୀ ବାଲା ଫୁଲଫିଲ୍ କରିବେ ବୋଲି କୁହନ୍ତି ସେ
ନାଇଁ, ଲେଖିକି ଦେଇଛନ୍ତି, ଦେଖାନ୍ତୁ। ଆରେ ଆପଣ ଏବେ ଶୁଣନ୍ତୁ ଆଜ୍ଞା, ଏଇ ଆପଣ ଯୋଉ ସରପଞ୍ଚ ବାବୁ କଥା କହୁଛନ୍ତି, ସରପଞ୍ଚ ବାବୁ ଆପଣଙ୍କୁ ନେଇକି କରିକି ମିଟିଂ ବସେଇଲେ?
ବସେଇଥିଲି।
ବସେଇକି କଲେ, ଆପଣଙ୍କୁ ଅର୍ଡର ପାସ୍ କରେଇଦେଲେ। 6 ବର୍ଷ ପରେ ଆଜି ଆପଣ ଆସୁଛନ୍ତି। ଆପଣ
6 ବର୍ଷ ନାଇଁ ସାର୍, ମୋର 2.5 ବର୍ଷ ହେଇଛି।
2.5 ବର୍ଷ ଜମା ହେଇବ।
ବର୍ଷେ ବି ହଉ, ବର୍ଷେ ପରେ ହଉ, ବର୍ଷେ ବି ହଉ।
2.5 ବର୍ଷ, 2 ବର୍ଷ ହେଇଛି। ବର୍ଷେ ପରେ ମୋର କଥା କିଏ ଶୁଣୁଥିଲା?
ଯଦି କିଏ ଶୁଣୁନାହାନ୍ତି।
ସମସ୍ତେ ଜାଣିଛ ନା ମୋର କଥା କିଏ ଶୁଣୁଥିଲା? କେହି ଶୁଣୁନଥିଲେ, କେହି ଶୁଣୁନଥିଲେ ମୋର କଥା। ମୋର କଥା କେହି ଶୁଣୁନଥିଲେ। କୁକୁର ଭଳିଆ ରଖିଥିଲେ ଆମକୁ। ହେଲା, କୁକୁର ଭଳିଆ ରଖିଥିଲେ।
ଏବେ
ଦିନେ ହେଲେ କେହି ଆସିକି ଆମର ଦୁଃଖ ବୁଝିଛନ୍ତି? ଏଇ ତ ପାସ୍ କାଲି ଲେଖିଦବ, 300 ଜଣଙ୍କର ଦେଇଦବ, 300 ଜଣଙ୍କର ଦେଇଦବ, ଆମେ
ଆମର ଖାଲି ଲେଖିକି ଦେଇଦଉଛନ୍ତି କାମ ଦେବି ବୋଲି, ଆମେ ଖାଲି କହିଦଉନ୍ତୁ, ଆମେ ସାଇଡ୍ ହେଇଯିବୁ ସବୁ, କେହି ଛାଙ୍କିବୁ ନା। ହଁ।
ସେ କହିଦିଅନ୍ତୁ ମୁଁ 300 ଲୋକଙ୍କୁ ଭାଇ ଏଇ
ଖାଲି କାମଟା ଦେବି, ଆମେ ସାଇଡ୍ ହେଇଯିବୁ ସାର୍, ସାଇଡ୍ ହେଇଯିବୁ। ହଁ, ଆମେ କେବେ ଛାଙ୍କି ନାଇଁ ଦେବୁ।
ବସି ବସି ଆମେ ବି କେଚରା ହେଇଗଲୁ।
ହଁ, ଖାଲି ଲେଖିକି ଦେଇ ଦଉନ୍ତୁ ସାର୍।
ସିଏ ଆମକୁ ମାଗଲା 10 ଦିନ, ତାପରେ ମାଗଲା 7 ଦିନ, ତାପରେ ମାଗଲା 4 ଦିନ, ଦିନେ ବି ସାର୍।
ଆଚ୍ଛା, ମତେ ଗୋଟେ ସରପଞ୍ଚ ବାବୁ, ତମେ ଗଲା ପରେ ଆଉ ଗୋଟେ ଟିମ୍ ଆସିକି ବସିବ। ମତେ ଗୋଟେ କଥା କୁହ।
କୁହନ୍ତୁ।
ତମେ ଗୋଟେ କଥା, ଆଚ୍ଛା, କମ୍ପାନୀ ତ ସିଏ କହିବ ଆମକୁ ବି 300 ଲୋକ ଦିଅ, ଆମେ ବି ଚଲର ଲୋକ। ମତେ ଗୋଟେ କଥା କୁହନ୍ତୁ। ଏବେ ଆଜି ଆପଣ ବସିଛନ୍ତି, କାଲି ଆଉ 300 ଲୋକ ଆସିବେ, ସେ କହିବେ ଆମେ ବି କମ୍ପାନୀ ବୁଝିବ ମାନେ?
ଆମେ ଆଜି ଆମେ ଯାହା ଆଜି ଆମେ ଯାହା କମ୍ପାନୀ ବୁଝିବ।
କମ୍ପାନୀ ବୁଝିବ ମାନେ ଆମେ ଆଉ ପ୍ରଶାସନ ହିସାବରେ ତମେ ତମ ଭିତରେ ପାଟିତୁଣ୍ଡ ହବ, ଆମେ ଠିଆ ହେଇକି ଦେଖିବୁ।
ନାଇଁ, ଆଜି ଆମେ ସେଇ ଚିଠିଟା ମଗେଇ ଦିଅନ୍ତୁ, ହେଲା।
ଆଉ ତାହେଲେ?
ସେଠି କିଛି ଭୁଲ ଲେଖା ହେଇଛି କି?
ନାଇଁ, ନାଇଁ, ମତେ ଗୋଟେ କଥା ଶୁଣନ୍ତୁ।
ସେଠି କିଛି ଭୁଲ ଲେଖା ହେଇଛି?
ଚିଠିଟା ସାର୍ ମଗେଇ ଦିଅ, ଚିଠିଟା ମଗେଇ ଦିଅ।
ଚିଠି ଅଛି ଆମ ପାଖରେ।
ଶୁଣନ୍ତୁ, ମୋ କହିବା କଥା, ଯେତେବେଳେ ଆପଣ ସରପଞ୍ଚ ଚୟନ କଲେ ବା ପବ୍ଲିକ ହିୟରିଂ ହେଲା, ଆପଣଙ୍କ ସରପଞ୍ଚ ଆଗରେ ଯଦି ସେ ଲେଖିଥିଲା 600 ଲୋକଙ୍କୁ କାମ ଦବ ବୋଲି, ସେଇ କପିଟା ଦିଅନ୍ତୁ, ଆମେ କମ୍ପାନୀ ପାଖରେ ଦେଖେଇବୁ। ଆପଣମାନେ କହିଥିଲେ 600 ଲୋକ ଦବୁ ବୋଲି।
ଆମେ କୁହ ସରପଞ୍ଚ ଭାଇ, କମ୍ପାନୀକୁ ମାଗ।
ଦେଖେଇବୁ, ଶୁଣନ୍ତୁ।
ଲେଖାଟା ମାଗିମୁ, ଆମେ ଲେଖାଟା ମାଗିମୁ ଡାଇରେକ୍ଟ କୁହ।
ମୁଁ 2 ବର୍ଷ ମାଗି ମାଗି ଥକିଗଲୁ ସାର୍।
ତାଙ୍କ ପାଖରେ ଥିବ।
ଆରେ, ତମ ପାଖରେ ରଖିନ କି ତମେ?
ମୋ ପାଖରେ ନାହିଁ, ମୁଁ ତ ଏଇ ରିସେଣ୍ଟ
ସେତେବେଳେ ଇଏ ସରପଞ୍ଚ ନଥିଲେ।
ତାହେଲେ ଶୁଣନ୍ତୁ।
ମୁଁ ଯେତେବେଳେ ମୋ ଲୋକଙ୍କ ପାଇଁ ମୁଁ ଲଢ଼ିବି, କାମ ମାଗିବି।
ତମେ ଆପଣ ଖାଲି ଆବାଜ କରିଦେଲେ ହବନି।
ଆବାଜ ନାହିଁ ସାର୍।
ଲିଗାଲି।
ଲିଗାଲି ମୁଁ କହୁଛି, ମୁଁ ସେତେବେଳେ ସରପଞ୍ଚ ନଥିଲି, ମୁଁ ଏବେ ସରପଞ୍ଚ ହେଲି।
ଯଦି ଆପଣ ସରପଞ୍ଚ ହେଲେ ଯଦି ଆପଣ ସରପଞ୍ଚ ହେଲେ ଲୋକମାନଙ୍କ ପାଇଁ ଶୁଣନ୍ତୁ, ଏଠି ଆପଣ ଯୋଉ ଲଢୁଛନ୍ତି, ପ୍ରାକ୍ଟିକାଲ ଜିନିଷ ଆମେ ଜାଣିନୁ କି କଣ ଲଢାଲଢି ହଉଛି ଏଠି।
ସେଥିପାଇଁ ମୋ ଲୋକମାନଙ୍କ ପାଇଁ ଲଢୁଛି। ଲେଖିକି ଦିଆ ହେଇଛି।
ଆମେ ଜାଣୁନି କି ଏଠି ଲଢିବାଟା କଣ, ଆମେ ଜାଣୁନି କି ନ ଜାଣିଲା ଭଳିଆ କଣ କହିବା କଥା। ଆପଣ ଆପଣ ଯୁକ୍ତି କରୁଛନ୍ତି।
ସେଟା ତ ସାର୍ ଆପଣ ବି ଜାଣିଛନ୍ତି। ଆଉ ଯଦି ଆପଣ ବି ଜାଣିଛନ୍ତି ତ ତାହେଲେ ଆମକୁ କହୁଛନ୍ତି କଣ?
କହୁଛନ୍ତି, କଥାଟା ବୁଝିପାରୁନ।
ଆପଣ ବି ସେଇଆ ଜାଣିଛନ୍ତି ନା?
ତମେ ଯୋଉ ଶୁଣନ୍ତୁ, ଯୋଉ ଲୋକମାନେ ଯୋଉ ଲୋକମାନେ ସରପଞ୍ଚ କରିଛ, ସେଇ ସରପଞ୍ଚ ତା ଦାୟିତ୍ୱ ଥିଲା ବା ଯେତେବେଳେ ସରପଞ୍ଚ କଲେ ସେତେବେଳେ ଦାୟିତ୍ୱ ଥିଲା ଯେ କମ୍ପାନୀଠୁ ଆମେ 600 ଲୋକଙ୍କୁ କାମ
ବୁଝିଲି ସାର୍। ବୁଝୁଛି, ସବୁ କଥା ବୁଝୁଛି। ଆପଣ ବୁଝୁନାହାନ୍ତି। ଯେ ଆମ ଟାଇମରେ ସେଟା ହେଇନାହିଁ ନା।
ହେଇନି ଯା ସାର୍, ହେଇନା।
ସେଥିପାଇଁ ତ
ସେଇଥିପାଇଁ ରାଲିଟା ହେଇଛି ନା।
ଆମେ ସେଇଟା ଯଦି ଆମେ ଛାଡ଼ିଦେବୁ,
ସେଇଥିପାଇଁ ରାଲି ହେଇଛି। ସରପଞ୍ଚ ଲେଖା ଦେଇଛନ୍ତି, ସେମାନେ କିଛି କହୁନାହାନ୍ତି, ସେଇ ଆମ ରାଲିଟା ହେଇଛି।
ତମେ ରହ ଟିକେ ରହ। ତମେ କହୁଛ ତମେ 300 ଲୋକ ମାଗୁଛ, ଆଉ ଗୋଟେ ପାର୍ଟି ଅଛି ଆମେ 600 ଲୋକ ମାଗୁଛୁ, ଆଉ ଗୋଟେ ପାର୍ଟି ଅଛି ଆମେ 1200 ଲୋକ ପାଇଁ ମାଗୁଛୁ। ଆଚ୍ଛା, ଆଜି କଣ ଏଇଠି ଗୋଟେ କମ୍ପାନୀ ଅଛି? ଏଠି 100ଟା କମ୍ପାନୀ ଅଛି। ମତେ କହିବ, ଶୁଣନ୍ତୁ ଫାଷ୍ଟ, ଗୋଟେ ମାଇନ୍ ସେଟ୍ ଅଛି କି?
ନାଇଁ।
ଓଏମସି ଅଛି ନା ନାହିଁ? ଆପଣ ଓଏମସି ରେ ଯାଇକି ବସିକି Protest ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ,
Protest ଅଛି।
ସେଠି ବି strike ହେଇଛି।
ଆପଣ ମତେ କୁହନ୍ତୁ, ଆପଣଙ୍କୁ ଓଏମସି 300 ଲୋକଙ୍କୁ ଦେଇଦେଲା କି? ମତେ କୁହନ୍ତୁ।
ଦେବ ସିଏ।
ସବୁ ଦେବ ଆଉ ସବୁଆଡେ ଲେଟର ଦିଆହେଇଛି ସାର୍।
ଆରେ ମା, ତମେ ବୁଝିପାରୁନ।
ସାର୍, ଓଏମସିରେ ବି ଆମେ peaceful ସବୁ ଆଜ୍ଞା।
ଶୁଣ ଟିକେ।
ସବୁଆଡୁ ସାର୍।
ତମେ ମୋ କଥା ବୁଝିପାରୁନ, ତମେ ଏପର୍ଯ୍ୟନ୍ତ ଲଜିକଟା ବୁଝିପାରୁନ। ତମେ ଜଣେ ଲୋକ ନୁହନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଟିମ୍ ଅଛନ୍ତି। ସେମାନେ ଯାଇ କହିବେ ବର୍ତ୍ତମାନ ପଲିଟିକାଲ ପାର୍ଟି।
ଏ ଟିକେ ରହିଯାଅ, ରହିଯାଅ, ରହିଯାଅ।
ମତେ 500 ସିଏ କହିବ ମତେ 400।
ଟିକେ ରହିଯାଅ, ରହିଯାଅ।
ଏ ମା, ଏ ମା, ଦେ ନା ମା, ଦେ ନା, ଦେ ନା। ପୋଲିସ
ଏ ଝିଅ,
ଏ ମା,
ଏ ଟିକେ ରହିଯାଅ।
ଝିଅ, ଟିକେ ରୁହ।